Hello student, good evening. ଟ୍ରାନ୍ସଲେସନର ଆମର ଚାପ୍ଟର VIII ର ଷ୍ଟ୍ରକ୍ଚର ନମ୍ବର 22 ଆଜି ଆମେ ଆଲୋଚନା କର୍ମା। ବୁଝିପାରିଲ? ଏଥିରେ କାଣା ଇନଷ୍ଟ୍ରକ୍ସନ ଅଛି ଦେଖ। Verb in present continuous tense. Present continuous tense କେ ଆର୍ ଆମେ କାଣା କହିସନ୍? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ କୁହାଯାଇସି। I am going, ମୁଁ ଯାଉଅଛି। ଭାର୍ବରେ ସବୁବେଳେ କାଣା ଯୋଗ ହବା? ING ଯୋଗ ହବା। ବୁଝିହେଲା କି ନି? ଭାର୍ବରେ କାଣା ସବୁବେଳେ ଯୋଗ ହବା? ଭାର୍ବ ପ୍ଲସ୍ ING ଲାଗବା। କେନ୍ ଟେନ୍ସରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭାର୍ବ ସହିତ ING ଯୋଗ ହବା। ଦେଖ, ଆମେ ଡିସ୍କସ୍ କଲେ ତାର ଉଦାହରଣ କେ ନେଲେ ତମେ ଜାନି ପାରବ। ମୁଁ ଖାଉଅଛି, ମୋର ଇଂଲିଶ କାଣା? ଆଇ। ସେଥିରେ କାଣା ଲାଗବା? ଭାର୍ବ ଏମ୍। ଖାଇବାରଟା ଗୋଟେ କାଣା? କାମ। ବୋଲେ ଖାଇବାରଟା କାଣା? ଇଟ୍। ତାର ନା ING ଲାଗିଛି। I am eating, ମୁଁ ଖାଉଅଛି। ଇଟା ଆମ୍ ହଉଛି ହେଲ୍ପିଂ ଭାର୍ବ। ବୁଝିହେଲା କି ନି? ମୁଁ ଯାଉଅଛି ବୋଲେ ସେ କାଣା କରୁଛେ? ଯାଉଛି, ହଁ କି ନାଇଁ? ବୋଲେ ମୁଁ ବୋଲେ ଆଇ, ତାର ସାଙ୍ଗେ ଭାର୍ବ କାଣା ରହୁଛେ? Am going. I am going, ମୁଁ ଯାଉଅଛି। ତୁମେ ଖେଲୁଅଛ, you are playing. ପ୍ଲେରେ ING ଯୋଗ ହେଇଛି କି ନି? ଭାର୍ବ ସହିତ ସବୁବେଳେ କାଣା ଯୋଗ ହବା? ING ଯୋଗ ହବା। କେନ୍ ଟେନ୍ସରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ। ବୁଝିପାରିଲ? ତୁମେ ପଢୁଅଛ, you are reading. ସେ ଆସୁଅଛି, he is coming. Ram ଲେଖୁଅଛି, Ram is writing. ସେ ଦୌଡ଼ୁଅଛି, she is running. ସେମାନେ ଗୀତ ଗାଉଛନ୍ତି, they are singing. ହେଲା, ପିଲାମାନେ ଦୌଡ଼ୁଛନ୍ତି ଓ ଡେଉଁଛନ୍ତି। ପିଲାମାନେ ବୋଲେ ଦ ଚିଲଡ୍ରେନ୍ ଆର୍। ପିଲାମାନେ ବୋଲେ କେତେ ନା କେତେ ପିଲା, ସେଥିଲାଗି ଆର୍ ଲାଗିଛେ। ଦ ଚିଲଡ୍ରେନ୍ ଆର୍ ରନିଂ ବୋଲେ କାଣା? ଦୌଡ଼ୁଛନ୍ତି ଆର୍ ଡେଉଁଛନ୍ତି। ଏବଂ ବୋଲେ ଏଣ୍ଡ, ଜମ୍ପିଂ ବୋଲେ ଡେଉଁଛନ୍ତି। ବୁଝିପାରିଲ? ଏଇଟା ବହିରେ ଦେଇଥିବା ଷ୍ଟ୍ରକ୍ଚର ନମ୍ବର 22 ର ଉଦାହରଣ। ତାପରେ ଆମେ ତାର ଅନୁବାଦ କରକେ ଆଲୋଚନା କରିବା। ବୁଝିପାରିଲ? ଷ୍ଟ୍ରକ୍ଚର ନମ୍ବର 22 ର ଅନୁବାଦ କର ବର୍ତ୍ତମାନ କର୍ମା। ଦେଖ, ଲେଖା ହେଇଛି ତୁମର ବ୍ଲାକ୍ ବୋର୍ଡରେ, ତୁମର ସବୁ ଯାହା ଅନୁବାଦ ଦେଇଛେ ବହିରେ। କାଣା ଦେଇଛେ ଦେଖ। ସୀତା ଯାଉଅଛି। ସୀତା ବେଲେ ସୀତା, ସେଥିରେ କାଣା ଲାଗ୍ବା? ଇଜ୍। ଯିବାରଟା କାଣା? ଗୋ। ସେଥିରେ ING ଲାଗ୍ବା, ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସୀତା ଯାଉଅଛି, Sita is going. Hari ଖେଲୁଅଛି, Hari is playing. Hari ଖେଲୁଅଛି, Hari is playing, PLAYING. Hari ଖେଲୁଅଛି, Hari is playing. ମୁଁ ପଢୁଅଛି, I am reading. I am reading, ମୁଁ ପଢୁଅଛି। ହେଲା। କମଲା ନାଚୁଅଛି, Kamala is dancing. କମଲା ନାଚୁଅଛି, Kamala is dancing, DANCING. Kamala is dancing, Kamala ନାଚୁଅଛି। ତୁମେ ଖେଲୁଅଛ, you are playing. You are playing. ତୁମେ ଖେଲୁଅଛ, you are playing. ବାଳିକାମାନେ ଗୀତ ଗାଉଛନ୍ତି। ବାଳିକାମାନେ ବୋଲେ କେତେ କେତେ, ବୁଝି ହେଲା କି ନି? Girl are, GIRL, girl are, girl are singing, SINGING, girl are singing. ବାଳିକାମାନେ ଗୀତ ଗାଉଛନ୍ତି। Girl are singing song. Song ମାନେ କାଣା? ଗୀତ। ସିଙ୍ଗିଂ ବୋଲେ ଗାଇବା। ଗୀତ ଗାଉଛନ୍ତି। ପିଲାମାନେ ଡେଉଁଛନ୍ତି। ପିଲାମାନେ ବୋଲେ କାଣା? Children, CHILDREN, children are କାଣା? ଡେଇଁବାରଟା କାଣା? Jumping, JUMPING. Children are jumping. ପିଲାମାନେ ଡେଉଁଛନ୍ତି। ଶିକ୍ଷକ ଆସୁଛନ୍ତି, Teacher is coming. TEACHER, teacher is coming. ଶିକ୍ଷକ ଆସୁଛନ୍ତି, Teacher is coming. ସେମାନେ ଖାଉଛନ୍ତି, They are eating. They are eating. They are eating. ସେମାନେ ଖାଉଛନ୍ତି। ମାଧବ ଖେଲୁଅଛି, Madhav is playing. Madhav is playing, PLAYING. Madhav is playing. Madhav ଖେଲୁଅଛି। କେଶବ ପଢୁଅଛି, Keshab is reading. Keshab is reading, READING, reading ବୋଲେ କାଣା? ପଢୁଅଛି। Keshab is reading. Keshab ପଢୁଅଛି। ତାପରେ ଦେଇଛି କାଣା? ବାଳିକା ମାନେ ନାଚୁଅଛନ୍ତି। ବାଳିକା ବୋଲେ କାଣା? ଗାର୍ଲ।
GIRL, girl are dancing, DANCING, girl are dancing, ବାଳିକାମାନେ ନାଚୁଛନ୍ତି। ବାଳକମାନେ ଦୌଡ଼ୁଅଛନ୍ତି, boy are running, ହଁ କି ନାହିଁ? Boy are running, RUNNING, boy are running, ବାଳକମାନେ ଦୌଡ଼ୁଅଛନ୍ତି। ଇଟା ଥିଲା ଆମର ଷ୍ଟ୍ରକ୍ଚର 22ର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗୁଛେ, ସାଙ୍ଗସାଥିମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।